ନମସ୍ତେ ପରବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ଶ୍ରୀମତ୍ ପରಂ ବ୍ରହ୍ମ ଗୁରୁଂ ଭଜାମି, ଶ୍ରୀମତ୍ ପରಂ ବ୍ରହ୍ମ ଗୁରୁଂ ଭଜାମି, ଶ୍ରୀମତ୍ ପରಂ ବ୍ରହ୍ମ ଗୁରୁଂ ସ୍ମରାମି, ଶ୍ରୀମତ୍ ପରಂ ବ୍ରହ୍ମ ଗୁରୁଂ ନମାମି। ଗୁରୁ ବ୍ରହ୍ମ ମହିମାଲେ। ଆଜି ବଡ଼ ସୌଭାଗ୍ୟର ଦିବସ। ଆମର କାହ୍ନୁର ପୁତ୍ର ପ୍ରେମାନନ୍ଦର 21 ନିମିତ୍ତ ଆଜି ଏହି ସ୍ଥାନରେ ଏହି ବ୍ରହ୍ମ ଧର୍ମ କାର୍ଯ୍ୟ ଅନୁଷ୍ଠିତ ହୋଇଅଛି। ଏ ଅନୁଷ୍ଠିତ ଧର୍ମ କାର୍ଯ୍ୟକୁ ମହିମା ଧର୍ମ ସମାଜର ଭକ୍ତବୃନ୍ଦ ଏବଂ ଗ୍ରାମର ସମସ୍ତ ସଜ୍ଜନ ପ୍ରାଣୀ ସମସ୍ତେ ଆଜି ମହତ୍ କାର୍ଯ୍ୟରେ ଆମେ ଯୋଗଦାନ କରିଅଛେ। ସର୍ବପ୍ରଥମେ ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ ପୂର୍ବକ ସେହି ପରମବ୍ରହ୍ମ ପଦାରବିନ୍ଦରେ ଅର୍ପଣ କରାଯାଇ ସେ ପ୍ରେମାନନ୍ଦର ସର୍ବଦୀର୍ଘାୟୁ, ସର୍ବବିଧ ମଙ୍ଗଳ ଏବଂ କାହ୍ନୁର ଗୃହ ପରିବାରର ସମସ୍ତର ମଙ୍ଗଳ, ବିଶ୍ୱର ମଙ୍ଗଳ, ସମସ୍ତଙ୍କ ମଙ୍ଗଳ ନିମିତ୍ତ ଏହି ମହିମା ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରାଯାଇଅଛି ଏବଂ ବ୍ରହ୍ମଧୁନିରେ ବ୍ରହ୍ମମନ୍ତ୍ର ଦ୍ୱାରା ଘୃତାହୁତି କରାଯାଇ ସମସ୍ତଙ୍କର ମଙ୍ଗଳ, ବିଶ୍ୱର କଲ୍ୟାଣ, ସମସ୍ତଙ୍କ ହୃଦୟରେ ଧର୍ମର ଭାବ ଜାଗରିତ ହଉ, ଏହିପରି ଆହୁତି ଅର୍ପଣ କରାଯାଇ ସେହି ପରମାତ୍ମା ପଦାରବିନ୍ଦରେ ସମର୍ପିତ କରାଯାଇଅଛି। ବର୍ତ୍ତମାନ ସେଇ ପରମବ୍ରହ୍ମ ହେଉଛନ୍ତି ବିଶ୍ୱର ମୂଳ କାରଣ। ସମସ୍ତେ ତାଙ୍କଠାରୁ ଉତ୍ପତ୍ତି ଲାଭ କରିଅଛନ୍ତି। ଏ କଥା ଶାସ୍ତ୍ରରେ ପ୍ରମାଣିତ। ତସ୍ମାତ୍ ବହୁଧା ଦେବା ସମ୍ପ୍ରସୂତା ସାଧ୍ୟା ମନୁଷ୍ୟା ପଶବ ବୟାଂସି ପ୍ରାଣପାନ ବ୍ରୀହି ଯବୌ ତପଶ୍ଚ ଶ୍ରଦ୍ଧା ସତ୍ୟଂ ବ୍ରହ୍ମଚର୍ଯ୍ୟଂ ବିଧିଶ୍ଚ। ତସ୍ମାତ୍ କହିଲେ ଏଇଠି କହୁଛି ଦ୍ୱାପର ତ୍ରେତୟା କଥା ବା ରାମକୃଷ୍ଣ ପ୍ରଭୃତି ଅବତାର ବିଷ୍ଣୁ ମାନଙ୍କୁ ଏଠି କହିବ କୁହାଯାଉନି। ତସ୍ମାତ୍ କହିଲେ ସେଇ ପରମବ୍ରହ୍ମଙ୍କ ଠାରୁ ବହୁଧା ଦେବା ସମ୍ପ୍ରସୂତା, ଅନେକ ପ୍ରକାରର ଦେବତା ଉତ୍ପନ୍ନ ହୋଇଅଛନ୍ତି। ସାଧ୍ୟା ମନୁଷ୍ୟା ପଶବ ବୟାଂସି ପ୍ରାଣପାନ ବ୍ରୀହି ଯବୌ, ସବୁ କିଛି ତାଙ୍କଠାରୁ ଉତ୍ପତ୍ତି ଲାଭ କରିଅଛି। ସିଏ ହେଉଛି ବିଶ୍ୱର ପରମ କାରଣ, ଯିଏ ପରମ ବ୍ରହ୍ମ, ଯାହାଙ୍କ ଠାରୁ ଦଶ ଅବତାର ସକଳ ବିସର୍ଜିତା, ଯାହାଙ୍କ ଠାରୁ ସକଳ ଅବତାର ସୃଷ୍ଟି ହୋଇଛି। 10 ଅବତାର ଆଠ ଜାତ ସେଠାରୁ, ସେଇ ପରମବ୍ରହ୍ମଙ୍କ ଠାରୁ, ସେଇ ପରମବ୍ରହ୍ମ ଠାରୁ ସମସ୍ତ ଉତ୍ପତ୍ତି ଲାଭ କରିଅଛନ୍ତି। ସେଇ ପରମବ୍ରହ୍ମ ବିଶ୍ୱର ମୂଳ କାରଣ। ତାଙ୍କର ସ୍ୱରୂପ ଉପନିଷଦ ମାନଙ୍କରେ, ବେଦାନ୍ତରେ ଯେପରି ତାଙ୍କର ସ୍ୱରୂପ ପ୍ରତିପାଦନ କରାଯାଇଅଛି, ଯତ ଦୃଶ୍ୟ ମଗ୍ରାହ୍ୟ ମଗୋତ୍ର ମବର୍ଣ୍ଣ ଚକ୍ଷୁ ଶ୍ରୋତ୍ରଂ ତଦ ପାଣିପାଦଂ ନିତ୍ୟଂ ବିଭୁଂ ସର୍ବଗତಂ ସୁସୂକ୍ଷ୍ମଂ ତଦ୍ଜ୍ଞେୟଂ ଯଦ୍ ଭୂତ ଯୋନିଂ ପରିପଶ୍ୟନ୍ତି ଧୀରାଃ। ତତ୍ ମାନେ ସେ ଅଦୃଶ୍ୟ ମାନେ ଜାଣିବାରେ ଆସନ୍ତି ନାହିଁ। ଅଦୃଶ୍ୟ ବା ଜାଣିବାରେ ଆସନ୍ତି ନାହିଁ। ଅଗ୍ରାହ୍ୟ, ତାଙ୍କୁ କେହି ହାତରେ ଗ୍ରହଣ କରିପାରନ୍ତି ନାହିଁ। ସେ ଅଗ୍ରହଣୀୟ। ଯିଏ ପରମବ୍ରହ୍ମକୁ ହାତରେ କେହି ଛୁଇଁ ପାରିବେ ନାହିଁ। ଏ ପଞ୍ଚଭୂତ, ଏ ଭୌତିକ ବସ୍ତୁକୁ ହାତରେ ଛୁଇଁ ହବ, କିନ୍ତୁ ପରମବ୍ରହ୍ମ ଏ ଭୌତିକ ବସ୍ତୁର ଅନ୍ତର୍ଗତ ପଞ୍ଚଭୂତ ସେ ବିଶିଷ୍ଟ ନୁହନ୍ତି, ସ୍ଥୂଳ ଆକାର ବିଶିଷ୍ଟ ନୁହନ୍ତି। ଯେ ତାଙ୍କର ସ୍ୱରୂପ ଚକ୍ଷୁ ମର୍ତ୍ତକରୁ ବେଗ ବିଜୁଳିରୁ ଅତିଖର, କାହିଁକି ଯେବଣ ଜନ ନିର୍ବେଦ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମଲୀନ ଜନ୍ମ ମରଣରୁ ପାର। ତାଙ୍କୁ ହାତରେ କେହି ଗ୍ରହଣ କରିପାରନ୍ତି ନାହିଁ। ଅଗୋତ୍ରମ, ତାଙ୍କର ଗୋତ୍ର ବା କୂଳ ନାହିଁ। ଅବର୍ଣ୍ଣ, ଯାହାଙ୍କର ଆକୃତି ନାହିଁ ବା କୌଣସି ରଙ୍ଗ ନାହିଁ। ଅଚକ୍ଷୁ ଶ୍ରୋତ୍ର, ନେତ୍ର କାନ ଆଦି ଜ୍ଞାନେନ୍ଦ୍ରିୟ ଯାହାଙ୍କର ନାହିଁ। ଅପାଣିପାଦମ, ହାତ ପାଦ ଆଦି କର୍ମେନ୍ଦ୍ରିୟ ଯାହାଙ୍କର ନାହିଁ। ତତ୍ ସେହି ଯତ୍ ନିତ୍ୟମ ବିଭୁମ, ଯେଉଁ ନିତ୍ୟ ବିଭୁମ କହିଲେ ସର୍ବବ୍ୟାପୀ, ସର୍ବଗତମ, ଯିଏ ସବୁଥିରେ ବିଦ୍ୟମାନ। ଏ ଶାସ୍ତ୍ର କହୁଛି ପରବ୍ରହ୍ମ ସବୁଥିରେ ବିଦ୍ୟମାନ। ସେ ପୃଥିବୀରେ ଅଛନ୍ତି, ଜଳରେ ଅଛନ୍ତି, ଅଗ୍ନିରେ ଅଛନ୍ତି, ବାୟୁରେ ଅଛନ୍ତି, ଆକାଶରେ ଅଛନ୍ତି। ସେ ସର୍ବବ୍ୟାପକ ଭାବରେ ଅଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିପାରୁନାହାନ୍ତି। ସମସ୍ତଙ୍କ ଭିତରେ ସେ ଅଛନ୍ତି। ଯ ସର୍ବେଷୁ ଭୂତେଷୁ ତିଷ୍ଠନ୍, ସେ ସମସ୍ତ ପ୍ରାଣୀଙ୍କ ଭିତରେ ଅବସ୍ଥାନ କରି ଅଛନ୍ତି। ସର୍ବଭୂତେଭ୍ୟ ଅନ୍ତର, ସମସ୍ତ ଭୂତଙ୍କ ଭିତରେ ଅଛନ୍ତି। ସର୍ବଭୂତେଷୁ ନ ଭେଦ, ସମସ୍ତଙ୍କ ଭିତରେ ଅଛନ୍ତି, ତାଙ୍କୁ ବାହାରେ ଖୋଜୁଛେ। ଆମ ଭିତରେ ଅଛନ୍ତି, ଆମ ଭିତରେ ଅଛି, ଆମ ଶରୀର ଭିତରେ ଅଛି, କିନ୍ତୁ ଆମେ ତାକୁ ବାହାରେ ଖୋଜୁଛେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଲୋକ ଜାଣିପାରୁନି, ଶାସ୍ତ୍ରକୁ ବିଶ୍ୱାସ କରିପାରୁନି। ଏ ଶରୀର ଭିତରେ ସେ ଅଛନ୍ତି। ଏ ଶରୀରଟା ଗୋଟେ ତାଙ୍କର ଦେହ, ତାଙ୍କର ମନ୍ଦିର। ଏଇ ମନ୍ଦିର ଭିତରେ ସେ ଅଛନ୍ତି, ଆମେ ତାକୁ ବାହାର ଖୋଜୁଛେ। ଯେପରି ମୃଗ ଯେ तिल में तेल है जो चकमक में आग, तेरा साई तुझे जाग सके तो जाग। कस्तूरी कुंडल बसे मृग ढूंढे वन माही, ऐसा घट घट ब्रह्म है दुनिया जाना नहीं। जो तिल में तेल है, जो ରାଶିରେ ଯେମିତି ତେଲ ଅଛି, ରାଶିରେ ତେଲ ଅଛି, ଚକମକ ଚକୁରୁ ପଥର ପଥର ଘର୍ଷଣ କଲେ ସେ ଭିତରେ ଯେମିତି ଅଗ୍ନି ଲୁକାୟିତ ଭାବେ ରହିଛି। କସ୍ତୁରୀ କୁଣ୍ଡଳ ବସେ ମୃଗ ଢୁଣ୍ଡେ ବନ ମାହି। ମୃଗର ନାଭିରେ ଯେତେବେଳେ କସ୍ତୁରୀ ପରିପକ୍ୱ ହବ, ସେ ବାସନା ଏତେ ହବ, କସ୍ତୁରୀ ଏତେ ବାସନା ହବ, ମୃଗ ଢୁଣ୍ଡି ବୁଲିବ, ଦୌଡ଼ି ବୁଲିବ, ଖୋଜି ବୁଲିବ, କଣ ଗୋଟେ ବାସନା ହଉଛି, ଖାଇଦେବି। ଏସା ଘଟ ଘଟ ବ୍ରହ୍ମ ଦୁନିଆ ଜାଣନ୍ତି ନାହିଁ। ଏଇ ଶରୀର ଭିତରେ ସେ ପରମାତ୍ମା ଅଛନ୍ତି, ଆମେ ତାକୁ ଜାଣିପାରୁନୁ, ବାହାରେ ଖୋଜୁଛୁ। ଦେହ ଦେବାଳୟ, ଏ ଦେହ ହଉଛି ଗୋଟେ ଦେବାଳୟ। ପ୍ରୋକ୍ତ ଜୀବ ଦେବ ସଦାଶିବ। ଏ ଦେବାଳୟରେ ଯୋଉ ଜୀବ ଅବସ୍ଥାନ କରି ଅଛନ୍ତି, ଯାହା ଭିତରେ ଆମେ କଥା କହିପାରୁଛେ, ଖାଇପାରୁଛେ, ଚାଲିପାରୁଛେ, ହଲି ପାରୁଛେ, ଜ୍ଞାନକୁ ବୁଝିବା ପାଇଁ ବହୁ କଷ୍ଟ। ସେମିତି ସଂସ୍କାର ହେଲେ ଏଇ ଜ୍ଞାନ, ଏଇ ଶବ୍ଦକୁ ସେ ତା ହୃଦୟ ଭିତରେ ଧାରଣ କରିପାରିବ। ସେଇ ପରବ୍ରହ୍ମ ଶାସ୍ତ୍ର ପ୍ରତି ଯତ୍ ସୂକ୍ଷ୍ମ ଅବ୍ୟୟମ, ତାଙ୍କ ସ୍ୱରୂପ କହୁଛି ସୁସୂକ୍ଷ୍ମ ଅବ୍ୟୟମ। ସୂକ୍ଷ୍ମ କହିଲେ କଣ ବୁଝାଯିବ? ସେ ସୂକ୍ଷ୍ମ କହିଲେ ଯେମିତି ପବନକୁ ଆଖିରେ ଦେଖି ହଉନି, ବୁଢିଆଣି ସୂତାକୁ କେହି ଦେଖି ପାରୁନାହାନ୍ତି। ସ୍ଥିର ଚିତ୍ତ। ସୂକ୍ଷ୍ମ କହିଲେ ବହୁତ ସୂକ୍ଷ୍ମ, ମାନେ ଯେତେବେଳେ ସ୍ଥିର, ଯେମିତି ସମୁଦ୍ରର ଭିତରେ ତାର ଯେମିତି ଗଭୀର, ସେମିତି ଗଭୀର। ସୁସୂକ୍ଷ୍ମ ଅବ୍ୟୟମ, ସେ ଅବିନାଶୀ ପରବ୍ରହ୍ମକୁ ସୁସୂକ୍ଷ୍ମ, ଅତି ସୂକ୍ଷ୍ମ ବୁଦ୍ଧି ଦ୍ୱାରା, ଅଗ୍ରା ବୁଦ୍ଧିଆ, ତୀକ୍ଷ୍ଣ ବୁଦ୍ଧି ଦ୍ୱାରା ସେ ଅନୁଭବ କରି ହୁଏ, ତାଙ୍କୁ ଅନୁଭବ କରିବାକୁ ହବ। ସେ ଅବିନାଶୀ, ସେ ଅବ୍ୟୟ, ସେ ଅବିନାଶୀ, ସେ ପରମ ବ୍ରହ୍ମ। ତଦ୍ ଭୂତ ଯୋନି, ସେଇ ସମସ୍ତ ପ୍ରାଣୀଙ୍କର ଯିଏ ପରମ କାରଣ। ଏଇଟା ପରମ କାରଣ କହିଲେ ଭୂତ ଯୋନି। ଆମେ କୃଷ୍ଣକୁ କହିବା ଭୂତ ଯୋନି, ରାମକୁ କହିଥିବା ଭୂତ ଯୋନି, ସମସ୍ତ ବିଶ୍ୱକୁ ଆମେ କହିବା ଯେତେ ଅବତାର ଇଏ ଭୂତ ଯୋନି ନାହିଁ। ଏ ପୃଥିବୀ ତିଆରି କ୍ଷେତ୍ରରେ ସମସ୍ତେ ଆସିଛନ୍ତି, ଏ ଧରାଧାମକୁ, ଏ ପୃଥିବୀ ଅବତରଣ କରିଛନ୍ତି ପରମ ବ୍ରହ୍ମ ନାରାୟଣ, ଯେ ପରମ ବ୍ରହ୍ମ ସୃଷ୍ଟିର ବିଶ୍ୱର ମୂଳ କାରଣ। ଯତ୍ ଭୂତ ଯୋନି, ସେଇ ସମସ୍ତ ପ୍ରାଣୀଙ୍କର ପରମ କାରଣକୁ ଧୀରା ପରିପଶ୍ୟନ୍ତି। ଧୀରା ମାନେ ଜ୍ଞାନୀ ମାନେ ପରିପଶ୍ୟନ୍ତି, ତାଙ୍କୁ ଅନୁଭବ କରିପାରନ୍ତି, ଦେଖିପାରନ୍ତି, ଜାଣିପାରନ୍ତି। ଧୀରା ଜ୍ଞାନୀ ମାନେ। ଏହି ମନ୍ତ୍ରରେ ପରମ ବ୍ରହ୍ମ ପରମେଶ୍ୱରଙ୍କର ନିରାକାର ସ୍ୱରୂପର ବର୍ଣ୍ଣନା କରାଯାଇଛି। ସାରାଂଶ ହେଉଛି, ସେ ପରମ ବ୍ରହ୍ମ ପରମେଶ୍ୱର ଜ୍ଞାନେନ୍ଦ୍ରିୟ ମାନଙ୍କ ଦ୍ୱାରା ଜାଣି ହୁଅନ୍ତି ନାହିଁ, କର୍ମେନ୍ଦ୍ରିୟ ମାନଙ୍କ ଦ୍ୱାରା ମଧ୍ୟ ଜାଣି ହୁଅନ୍ତି ନାହିଁ। ତାଙ୍କର ଗୋତ୍ର ବା କୁଳ ନାହିଁ। ସେ ବ୍ରାହ୍ମଣ ଆଦି ବର୍ଣ୍ଣଗତ ଭେଦରୁ ଏବଂ ରଙ୍ଗ ଆକୃତି ଆଦିରୁ ମଧ୍ୟ ସର୍ବଦା ରହିତ ଅଟନ୍ତି। ସେ ନେତ୍ର, କର୍ଣ୍ଣ ଆଦି ଜ୍ଞାନେନ୍ଦ୍ରିୟରୁ ଏବଂ ହସ୍ତପଦ ଆଦି କର୍ମେନ୍ଦ୍ରିୟରୁ ମଧ୍ୟ ରହିତ ଅଟନ୍ତି। ସେ ଅତ୍ୟନ୍ତ ସୂକ୍ଷ୍ମ, ବ୍ୟାପକ, ଅନ୍ତରାତ୍ମା ରୂପେ ସମସ୍ତଙ୍କ ମଧ୍ୟରେ ବ୍ୟାପ୍ତ ହୋଇ ରହିଛନ୍ତି। ସେ କଦାପି ନାଶବାନ ହୋଇନଥିବାରୁ ସର୍ବଦା ନିତ୍ୟ ଅଟନ୍ତି। ସମସ୍ତ ପ୍ରାଣୀଙ୍କର ସେହି ପରମ କାରଣକୁ ଜ୍ଞାନୀଗଣ ସର୍ବତ୍ର ପରିପୂର୍ଣ୍ଣ ଦେଖନ୍ତି। ଯଥ ଉନ୍ନନାଭି ସୃଜତେ ଗୃହଣତେ ଚ ଯଥା ପୃଥିବ୍ୟାମୌଷଧ ସମ୍ଭବନ୍ତି, ଯଥା ସତଃ ପୁରୁଷାତ କେଶଲୋମାନି ତଥା ଅକ୍ଷରାତ୍ ଇହ ବିଶ୍ୱಂ ସମ୍ଭବତି। ଯଥ ଉନ୍ନନାଭି ସୃଜତେ ଚ ଗୃହଣତେ, ବୁଢିଆଣି ଯେମିତି ତା ପେଟରୁ ଜାତକୁ ଜାଲକୁ ସୂତାକୁ ବାହାର କରୁଛି, ପୁଣି ତାକୁ ଗିଳି ଯାଉଛି। ଯଥା ପୃଥିବ୍ୟାମ ଔଷଧୀୟ ସମ୍ଭବନ୍ତି, ଯେପରି ପୃଥିବୀରେ ନାନା ପ୍ରକାର ଔଷଧି ଉତ୍ପନ୍ନ ହୁଅନ୍ତି। ମାଟି ଗୋଟିଏ, କିନ୍ତୁ ଏ ମାଟିରେ କେତେ ପ୍ରକାର ରସ ଉତ୍ପନ୍ନ ହଉଛି। ନିମ ପିତା ହଉଛି, ଆଖୁ ମଧୁର ଲାଗୁଛି। ଏ ପୃଥିବୀ, ଏ ମାଟି, ଏ ମାଟିରେ ସବୁ ଜିନିଷ ଉତ୍ପନ୍ନ ହଉଛି। ମାଟି ଖାଇକି ଆମେ ବଞ୍ଚିଛେ, ମାଟି ନଥିଲେ କେହି ବଞ୍ଚି ପାରିବେ ନାହିଁ। କିନ୍ତୁ ମାଟିରେ ସମସ୍ତେ ଆମେ ମିଳିଯିବା, ମାଟି ଶେଷରେ ଆମେ ସମସ୍ତଙ୍କୁ ଖାଇଯିବ, ସମସ୍ତେ ମାଟିରେ ବିଲୀନ ହେଇଯିବେ। ଏ ପୃଥିବ୍ୟାମ ଔଷଧ ସମ୍ଭବନ୍ତି, ଏ ପୃଥିବୀରୁ ନାନା ପ୍ରକାର ଖାଦ୍ୟ ପଦାର୍ଥ ଉତ୍ପନ୍ନ ହେଉଛି। ଯଥା ସତ ପୁରୁଷାତ କେଶ ଲୋମାନି, ଯେପରି ଜୀବିତ ମନୁଷ୍ୟଙ୍କ ଠାରୁ ଏ କେଶ ଉତ୍ପନ୍ନ ହେଉଛି। ଆଜି ନଣ୍ଡା କଲେ କାଲିକି ପୁଣି କେତେ ଦିନ ପରେ ଯାଇକି କେଶ ଯାକ ଉଠୁଛି, କହଳୁଛି, ଭିତରେ କୋଉଠି କେଶ ଅଛି, ନଖ ଗୁଡା ତାର ସେ କହଳୁଛି।
ତଥା ଅକ୍ଷରାତ୍ମ ବିଶ୍ୱಂ ସମ୍ଭବତି। ସେହିପରି ପୃଥିବୀ ଅବିନାଶୀ ପରମବ୍ରହ୍ମଙ୍କ ଠାରୁ ଏହି ସୃଷ୍ଟିରେ ସମସ୍ତ ବସ୍ତୁ ଉତ୍ପନ୍ନ ହୁଅନ୍ତି। ଏହି ମନ୍ତ୍ରରେ ତିନି ଦୃଷ୍ଟାନ୍ତ ଦ୍ୱାରା ବୁଝାଇ ଦିଆଯାଇଛି ଯେ ପରମ ବ୍ରହ୍ମ ପରମେଶ୍ୱର ହିଁ ଏହି ଜଡ଼ ଚେତନାତ୍ମକ ସମ୍ପୂର୍ଣ୍ଣ ଜଗତର ନିମିତ୍ତ ଏବଂ ଉପାଦାନ କାରଣ ଅଟନ୍ତି। ପ୍ରଥମେ ବୁଢ଼ିଆଣୀର ଦୃଷ୍ଟାନ୍ତ ଦ୍ୱାରା ଏହି କଥା କୁହାଯାଇଛି ଯେ ଯେପରି ବୁଢ଼ିଆଣୀ ନିଜ ପେଟରେ ସ୍ଥିତ ଜାଲକୁ ବାହାରକୁ ଆଣି ବିସ୍ତାର କରିଦିଏ, ପୁଣି ତାକୁ ନିଜର ଶରୀରରେ ପ୍ରବେଶ କରାଇ ଲୀନ କରିଦିଏ, ସେହିପରି ସେ ପରମେଶ୍ୱର ନିଜ ମଧ୍ୟରେ ସୂକ୍ଷ୍ମ ରୂପରେ ଲୀନ ହୋଇଥିବା ଜଡ଼ଚେତନ ରୂପୀ ଜଗତକୁ ସୃଷ୍ଟିର ଆରମ୍ଭରେ ନାନା ପ୍ରକାରରେ ଉତ୍ପନ୍ନ କରି ବିସ୍ତାର କରନ୍ତି ଏବଂ ପ୍ରଳୟ କାଳରେ ପୁଣି ତାକୁ ନିଜ ମଧ୍ୟରେ ଲୀନ କରିନିଅନ୍ତି। ଦ୍ୱିତୀୟ ଉଦାହରଣ ଦ୍ୱାରା ଏହି କଥା ବୁଝାଇ ଦିଆଯାଇଛି ଯେ ଯେପରି ପୃଥିବୀରେ ଯେଉଁ ପ୍ରକାରର ଅନ୍ନ, ତୃଣ, ବୃକ୍ଷଲତା ଆଦି ଔଷଧିର ବୀଜ ପଡ଼େ, ସେହି ପ୍ରକାରର ଭିନ୍ନ ଭିନ୍ନ ଗୁଣ ବିଶିଷ୍ଟ ଔଷଧି ସେଠାରେ ଉତ୍ପନ୍ନ ହୁଅନ୍ତି ଏବଂ ସେଥିରେ ପୃଥିବୀର କୌଣସି ପକ୍ଷପାତ ନଥାଏ। ଠିକ ସେହିପରି ଜୀବର ବିଭିନ୍ନ କର୍ମରୂପ ବୀଜ ଅନୁସାରେ ପରମାତ୍ମା ତାକୁ ଭିନ୍ନ ଭିନ୍ନ ଯୋନିରେ ଉତ୍ପନ୍ନ କରନ୍ତି। ତେଣୁ ସେଥିରେ କୌଣସି ପ୍ରକାରର ବିଷମତା ଏବଂ ନିର୍ଦ୍ଦୟତାର ଦୋଷ ନାହିଁ। ତୃତୀୟରେ ମନୁଷ୍ୟ ଶରୀରର ଉଦାହରଣ ଦ୍ୱାରା ବୁଝାଇ ଦିଆଯାଇଛି ଯେ ଯେପରି ଜୀବିତ ମନୁଷ୍ୟର ଶରୀରରୁ କେଶ, ଲୋମ, ନଖ ନିଜେ ନିଜେ ଉତ୍ପନ୍ନ ହୁଅନ୍ତି ଏବଂ ବୃଦ୍ଧି ପାଆନ୍ତି, ସେଥି ନିମନ୍ତେ ତାଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼େ ନାହିଁ। ସେହି ପରମ ବ୍ରହ୍ମ ପରମେଶ୍ୱରଙ୍କ ଠାରୁ ଏହି ଜଗତ ସ୍ୱଭାବତଃ ସମୟ ଅନୁସାରେ ଉତ୍ପନ୍ନ ହୋଇଯାଏ ଏବଂ ବିସ୍ତୃତ ହୋଇଯାଏ। ଏଥି ନିମନ୍ତେ ପରମ ବ୍ରହ୍ମକୁ କୌଣସି ପ୍ରଯତ୍ନ କରିବାକୁ ପଡ଼େ ନାହିଁ। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି, ମୁଁ ଏହି ଜଗତର ନିର୍ମାତା ହେଲେ ମଧ୍ୟ ଉଦାସୀନ ପରିସ୍ଥିତ ରହିଥିବାରୁ ସେ କର୍ମ ମୋତେ ଲିପ୍ତ କରେ ନାହିଁ। ମୋତେ ସେ କର୍ମ ଉଦାସୀନ ପରି ସେ ରହିଥିବାରୁ ମୋତେ ସେ କର୍ମ ଲିପ୍ତ କରେ ନାହିଁ। ସେଇ ପରମ ତପସା ଚୀୟତେ ବ୍ରହ୍ମ ତତ ଅନ୍ନମଭିଜାୟତେ ଅନ୍ନାତ ପ୍ରାଣ ମନଃ ସତ୍ୟଂ ଲୋକା କର୍ମସୁ ଚାମୃତମ। ବ୍ରହ୍ମ ତପସ୍ୟା ଚୀୟତେ, ପରବ୍ରହ୍ମ ସଂକଳ୍ପ ରୂପକ ତପ ଦ୍ୱାରା ଉପଚ ବୃଦ୍ଧିକୁ ପ୍ରାପ୍ତ ହୁଅନ୍ତି। ତତ ଅନ୍ନ ଅଭିଜାୟତେ, ସେଇ ପରମବ୍ରହ୍ମଠୁ ଅନ୍ନର ଉତ୍ପତ୍ତି ହୋଇଅଛି। ଏଇଟା ଉପନିଷଦ ଗୀତାରେ ମଧ୍ୟ କହୁଛି, ଯସ୍ମିନ୍ ଭବତି ଭୂତାନି ଅନ୍ନାତ ଭବତି ଭୂତାନି ଦନ୍ନାତ ଯଜ୍ଞ ସମ୍ଭବ, ଅନ୍ନାତ ଭବତି ଭୂତାନି ପର୍ଜନ୍ୟ ଦନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ, କର୍ମ ବ୍ରହ୍ମୋଦ୍ଭବಂ ବିଧି ବ୍ରହ୍ମାକ୍ଷର ସମୁଦ୍ଭବ, ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ଅନ୍ନାତ ଭବତି ଭୂତାନି, ଅନ୍ନରୁ ପ୍ରାଣୀମାନେ ସୃଷ୍ଟି ହେଇଛନ୍ତି। ଅନ୍ନ ବୃଷ୍ଟିରୁ ଉତ୍ପତ୍ତି ହେଇଛି। ବର୍ଷା ନହେଲେ ଅନ୍ନ ହେଇପାରିବ ନାହିଁ। ବୃଷ୍ଟି ଯଜ୍ଞାତ ଭବତି, ଯଜ୍ଞରୁ ବୃଷ୍ଟିର ଉତ୍ପତ୍ତି ହୋଇଅଛି। ଯଜ୍ଞ କର୍ମ ସମୁଦ୍ର, ଯଜ୍ଞ କର୍ମରୁ ଉତ୍ପନ୍ନ ହୋଇଅଛି। କର୍ମ ବ୍ରହ୍ମୋଦ୍ଭବ ବିଧି, କର୍ମରୁ ବେଦର ଉତ୍ପତ୍ତି ହୋଇଅଛି। ବେଦ ଅକ୍ଷର ସମୁଦ୍ଭବ, ଅକ୍ଷର ପରମ ଠାରୁ ବେଦର ଉତ୍ପତ୍ତି ହୋଇଅଛି। ଏଠି ସର୍ବେସର୍ବା କିଏ? ବେଦର ଉତ୍ପତ୍ତି ଗୀତା ପ୍ରତିପାଦନ କରୁଛି। ପରମ ବ୍ରହ୍ମ ହେଉଛନ୍ତି ମୂଳ କାରଣ। ସେଇ ପରମ ବ୍ରହ୍ମଙ୍କ ଠାରୁ ତତ ଅନ୍ନ ଅଭିଜାୟତେ, ସେଥିରୁ ଅନ୍ନ ଉତ୍ପନ୍ନ ହୁଅନ୍ତି। ଅନ୍ନାତ ପ୍ରାଣ ମନଃ ସତ୍ୟମ ଲୋକାଚ କର୍ମସୁ ଅମୃତମ। ଅନ୍ନରୁ କ୍ରମଶଃ ପ୍ରାଣ, ମନ, ସତ୍ୟ, ପଞ୍ଚମହାଭୂତ, ସମସ୍ତ ଲୋକ ଏବଂ କର୍ମ ତଥା କର୍ମରୁ ଅବଶ୍ୟମ୍ଭାବୀ ସୁଖ ଦୁଃଖ ରୂପୀ ଫଳ ଉତ୍ପନ୍ନ ହୁଅନ୍ତି। ଯେତେବେଳେ ଜଗତର ରଚନାର ସମୟ ଆସେ, ସେତେବେଳେ ପରମବ୍ରହ୍ମ ପରମେଶ୍ୱର ନିଜର ସଂକଳ୍ପ ରୂପ ତପ ଦ୍ୱାରା ବୃଦ୍ଧି ପ୍ରାପ୍ତ ହୁଅନ୍ତି। ଅର୍ଥାତ ତାଙ୍କଠାରେ ବିବିଧ ରୂପବାନ ଏ ସୃଷ୍ଟି ନିର୍ମାଣର ସଂକଳ୍ପ ଉଠେ। ଜୀବର କର୍ମ ଅନୁସାରେ ସେହି ପରମବ୍ରହ୍ମ ପୁରୁଷୋତ୍ତମଙ୍କ ଠାରେ ସୃଷ୍ଟି ଆଦିରେ ଯେଉଁ ସ୍ଫୁରଣା ହୁଏ, ତାହା ତାଙ୍କର ତପ ଅଟେ। ସେହି ସ୍ଫୁରଣ ହେବା ମାତ୍ରେ ପରମାତ୍ମାଙ୍କର ସୂକ୍ଷ୍ମ ରୂପରୁ ସ୍ଥୂଳ ରୂପରେ ପ୍ରକଟ ହୁଏ। ସେଇ ସ୍ଥୂଳ ରୂପରୁ ପ୍ରାଣୀମାନଙ୍କର ଉତ୍ପତ୍ତି ଏବଂ ସେମାନଙ୍କର ବୃଦ୍ଧିକାରକ ଅନ୍ନ ଉତ୍ପନ୍ନ ହୁଏ। ପୁଣି ଅନ୍ନରୁ କ୍ରମଶଃ ପ୍ରାଣ, ମନ, କାର୍ଯ୍ୟ ରୂପ ଆକାଶ ଆଦି ପଞ୍ଚମହାଭୂତ ସମସ୍ତ ଏବଂ ସେମାନଙ୍କର ବାସସ୍ଥାନ, ସେମାନଙ୍କର ଭିନ୍ନ ଭିନ୍ନ କର୍ମ ଏବଂ